ନବ ଦାସଙ୍କ ବଡ଼ ଦାନ। ମହାରାଷ୍ଟ୍ରର ଶନି ସିଂନାପୁର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କରିଛନ୍ତି ମନ୍ତ୍ରୀ ନବ ଦାସ। ଶନି ଅମାବାସ୍ୟା ଦିନ ସେହି ଦାନ କରିଛନ୍ତି। ଶନି ଅମାବାସ୍ୟାରେ ନିଜ ପରିବାର ସଦସ୍ୟଙ୍କ ସହିତ ସେ ମହାରାଷ୍ଟ୍ର ଯାଇ ଶନିଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି। ସେଠାରେ ସେ ସେହି ସୁନା କଳସକୁ ଦାନ କରିଥିଲେ। ଏହି କଳସର ଓଜନ 1 କିଲୋ 700 ଗ୍ରାମ। ଏହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ନବ ଦାସ ମନ୍ତ୍ରୀ ବଡ଼ ଦାନ କରିଛନ୍ତି। ମହାରାଷ୍ଟ୍ରର ଶନି ସିଂନାପୁର ଶନି ମନ୍ଦିରକୁ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ନବ ଦାସ। ଶନି ଅମାବାସ୍ୟା ଦିନ ସେହି ବଡ଼ ଦାନ କରିଛନ୍ତି। ଯେହେତୁ 20 ବର୍ଷରେ ଥରେ ଏହି ଶନି ଅମାବାସ୍ୟା ପଡ଼େ, ଏକ ପବିତ୍ର ଦିନ ବୋଲି ମନାଯାଏ, ସେଥିପାଇଁ ବଡ଼ ଦାନ କରିଛନ୍ତି ନବ ଦାସ। ନିଜର ପରିବାର ସଦସ୍ୟଙ୍କ ସହିତ ମନ୍ଦିରରେ ଯାଇଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ଶନିଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଏହି ବଡ଼ ଦାନ କରିଛନ୍ତି, ସୁନା କଳସ ଦାନ କରିଛନ୍ତି। ମହାରାଷ୍ଟ୍ରର ଶନି ମନ୍ଦିରରେ ଶନି ମନ୍ଦିରକୁ ଦାନ କରିଛନ୍ତି। ଶନି ଅମାବାସ୍ୟା ଦିନ ସୁନା କଳସ ଦାନ କରିଛନ୍ତି ନବ ଦାସ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିପାରିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ବଡ଼ ଦାନ କରିଛନ୍ତି। ସିଗ୍ନାପୁର ଶନି ମନ୍ଦିରରେ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି। ତ ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା କି ଓଡ଼ିଶାର ଏକ ପରିବାର ଦାନ କରିଥିବା ମନ୍ଦିର ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଫଟୋକୁ ନେଇକି ତମାମ ଚର୍ଚ୍ଚା ହେଉଥିଲା। ତ ଏହାର ଭିତରେ ଯେଉଁ ଖବର ଆସିଛି କି ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବ ମନ୍ଦିରରେ ପ୍ରାୟ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ନବ ଦାସ, ଯିଏକି ଶନିଦେବଙ୍କର ପରମ ଭକ୍ତ। ତ ଏହାରି ଭିତରେ ବହୁମୂଲ୍ୟ କଳସ ଦାନ କରିଛନ୍ତି ଏବଂ ଏ କଳସ ଦେଖିବା କି 9 ଲିଟର ତେଲ ଧରିପାରିବ। ସୁନା କଳସର ଦାମ ହେଉଛି କୋଟିଏ ଟଙ୍କା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମହାରାଷ୍ଟ୍ରର ଶନି ମନ୍ଦିରକୁ ଏହି ସୁନା କଳସ ଦାନ କରିଛନ୍ତି। ଶନି ଅମାବାସ୍ୟା ତିଥିରେ ଦେଖିବା କି ଏ ସୁନା କଳସ ଦାନ କରିଛନ୍ତି। ଯେହେତୁ 20 ବର୍ଷରେ ଥରେ ଏ ଶନି ଅମାବାସ୍ୟା ପଡ଼ିଥିଲା, 20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାରୁ ଏହି ଦାନ କରାଯାଇଛି। ନବ ଦାସ ଏହି ବଡ଼ ଦାନ କରିଛନ୍ତି। ତ ଏହି ଦାନ ସମୟରେ ଯେଉଁ ଉପସ୍ଥିତ ଥିବା ଫଟୋରେ ମଧ୍ୟ ଦେଖିବାକୁ ମିଳିଛି, ପୂଜା ମଧ୍ୟ କରୁଥିବା, ନିଜ ପରିବାର ସଦସ୍ୟଙ୍କ ସହିତ ପୂଜା କରୁଥିବାର ଫଟୋ ଆସିଛି, ତା ସହ ଚିତ୍ର ମଧ୍ୟ ଆସିଛି। ତେଣୁ ସୁନା କଳସ ମନ୍ଦିର ପ୍ରଶାସନକୁ ଦେଇଛନ୍ତି। ତ ଏହାକୁ ନେଇକି ମହାରାଷ୍ଟ୍ର ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିଲା। ତେବେ ଓଡ଼ିଶାର ମନ୍ତ୍ରୀ ନବ ଦାସ ଏ ବଡ଼ ଦାନ କରିଛନ୍ତି। ଶନି ମନ୍ଦିରକୁ ସୁନା କଳସ ଦାନ କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଏହାଦ୍ୱାରା ଦେଖିବା କି ଏଇ ଯେଉଁ ସୁନା କଳସର ଓଜନ 1 କିଲୋ 700 ଗ୍ରାମ। ଏହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏକକାଳୀନ 9 ଲିଟର ତେଲ ଧରିବ ଏ କଳସରେ। ନବ ଦାସଙ୍କର ବଡ଼ ଦାନ। ମହାରାଷ୍ଟ୍ରର ଶନି ସିଂନାପୁର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କରିଛନ୍ତି ମନ୍ତ୍ରୀ ନବ ଦାସ। ମନ୍ତ୍ରୀ ନବ ଦାସ ହେଉଛନ୍ତି ଶନିଦେବଙ୍କର ପରମ ଭକ୍ତ। ନିଜ ପରିବାର ସଦସ୍ୟଙ୍କ ସହିତ ଯାଇ ସେହି ବଡ଼ ଦାନ କରିଛନ୍ତି। ଯେହେତୁ ଶନି ଅମାବାସ୍ୟା ଏକ ପବିତ୍ର ଦିନ ଏବଂ ଇଏ ଦେଖିବା କି ଯେହେତୁ 20 ବର୍ଷ ପରେ ଏ ଶନି ଅମାବାସ୍ୟା ପଡ଼ିଥିଲା, ଏକ ପବିତ୍ର ଦିନ, ସେହି ଅବସରରେ ନିଜ ପରିବାର ସଦସ୍ୟଙ୍କ ସହିତ ମହାରାଷ୍ଟ୍ର ଯାଇଛନ୍ତି ମନ୍ତ୍ରୀ ନବ ଦାସ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସୁନା କଳସ ଯାହାର ଓଜନ 1 କିଲୋ 700 ଗ୍ରାମ ହେବ ଏବଂ ଏକକାଳୀନ 9 ଲିଟର ତେଲ ଧରିବ। ନିଜ ପରିବାର ସଦସ୍ୟଙ୍କ ସହିତ ଶନି ମନ୍ଦିରରେ ବସିଛନ୍ତି। ମହାରାଷ୍ଟ୍ରର ଏ ପ୍ରସିଦ୍ଧ ମନ୍ଦିର ହେଉଛି ସିଗ୍ନାପୁରର ଶନି ମନ୍ଦିର। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବଙ୍କ ମନ୍ଦିରରେ କୋଟିଏ ଟଙ୍କାର ଏହି ସୁନା କଳସ ଦାନ କରିଛନ୍ତି ଭକ୍ତ ନବ ଦାସ। ଶନିଦେବଙ୍କର ପରମ ଭକ୍ତ ହେଉଛନ୍ତି ନବ ଦାସ ଏବଂ ଯେହେତୁ ଶନି ଅମାବାସ୍ୟା 20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାରୁ ଏହି ଦାନ କରାଯାଇଛି। ତ ମହାରାଷ୍ଟ୍ରର ଏହି ପ୍ରସିଦ୍ଧ ଶନି ମନ୍ଦିରରେ କୋଟିଏ ଟଙ୍କାର ସେ ସୁନା କଳସ ଦାନ କରିଛନ୍ତି। ଏହି ମନ୍ଦିରକୁ ପ୍ରତିଦିନ ଦେଖିବା କି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ପ୍ରତ୍ୟକ୍ଷ ଦେବତା ଭାବରେ ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବଙ୍କର ଯେଭଳି ଭାବରେ ପରିଚିତ ରହିଛି, ସାରା ବିଶ୍ୱରେ ସମସ୍ତେ ଜାଣନ୍ତି। ତ ଯେଭଳି ଭାବରେ ଶନିଙ୍କ ମନ୍ଦିରରେ ଜଣେ ଭକ୍ତ ବହୁମୂଲ୍ୟ କଳସ ଦେଇଛନ୍ତି।
ଏହାକୁ ନେଇକି ଆଜି ତମାମ ଚର୍ଚ୍ଚା ହେଉଥିଲା ଏବଂ କିଏ ସେ ଭକ୍ତ, ଏବଂ ଏକଥା ମଧ୍ୟ କୁହାଯାଉଥିଲା କି ଓଡ଼ିଶାରୁ ଜଣେ ଭକ୍ତ ଦେଇଛନ୍ତି। ତ ମହାରାଷ୍ଟ୍ରର କିଛି ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ ଏହାକୁ ନେଇକି ହେଉଥିଲା ଚର୍ଚ୍ଚା, ଓଡ଼ିଶାର ଜଣେ କି ଭକ୍ତ ଦେଇଛନ୍ତି, ସେ ଭକ୍ତ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଯେତେବେଳେ ମହାରାଷ୍ଟ୍ର ଏବଂ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ସୁନା କଳସ ମନ୍ଦିର ପ୍ରଶାସନକୁ ଦେଇଥିଲେ, ଆଉ ଦାନ ସମୟରେ ସେ ମଧ୍ୟ ଉପସ୍ଥିତ ଥିବା ଫଟୋରେ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଏହାକୁ ନେଇକି ସବୁଠି ଚର୍ଚ୍ଚା ହେଉଥିଲା। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କିନ୍ତୁ କୌଣସି ସୂଚନା ଦିଆଯାଇନଥିଲା। କିନ୍ତୁ ୟାରି ଭିତରେ ନବ ଦାସ, ଯିଏକି ଓଡ଼ିଶାର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଏ ଦେଖିବା କି ବଡ଼ ସୁନା କଳସ ଦାନ କରିଛନ୍ତି ମହାପ୍ରଭୁ ଶନିଦେବଙ୍କର ପାଇଁ। ଏ ସୁନା କଳସ, କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ନବ ଦାସ ଏବଂ ଶନି ଅମାବାସ୍ୟା ଦିନ ଏ ସୁନା କଳସ ଦାନ କରିଛନ୍ତି ତାଙ୍କର ଶନିଦେବଙ୍କର ପରମ ଭକ୍ତ ନବ ଦାସ। କେବଳ ସେତିକି ନୁହେଁ, ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଯୋଉ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ତ ସୁନା କଳସ ଦାନ କରିଛନ୍ତି, ତା ସହିତ ପୂଜାର୍ଚ୍ଚନା କରିଛନ୍ତି। ପୂଜାର୍ଚ୍ଚନାର ଚିତ୍ର ମଧ୍ୟ ଆସୁଛି। ଆପଣ ଦେଖନ୍ତୁ ଯେ କି ବସିଛନ୍ତି ଶନିଦେବଙ୍କର ବ୍ରାହ୍ମଣ ବସିଛନ୍ତି, ପୂଜକ ବସିଛନ୍ତି, ମୁଖ୍ୟ ପୂଜକଙ୍କ ନିକଟରେ ବସିଛନ୍ତି ନବ ଦାସ ଏବଂ ପୂଜାର୍ଚ୍ଚନା କରିଛନ୍ତି। ନବ ଦାସଙ୍କର ବଡ଼ ଦାନ, ମହାରାଷ୍ଟ୍ରର ଶନି ସିଗ୍ନାପୁର ଶନି ମନ୍ଦିରକୁ କୋଟିଏ ଟଙ୍କାର କଳସ ଦାନ କରିଛନ୍ତି ମନ୍ତ୍ରୀ ନବ ଦାସ। ଶନି ଅମାବାସ୍ୟା ଦିନ ସେହି ଦାନ କରିଛନ୍ତି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଶନି ଅମାବାସ୍ୟାରେ ନିଜ ପରିବାର ଲୋକଙ୍କ ସହିତ ସେ ମହାରାଷ୍ଟ୍ର ଯାଇ ଶନିଦେବଙ୍କର ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ଏହି ସୁନା କଳସଟିକୁ ଦାନ କରିଛନ୍ତି ଏବଂ ଏହି ସୁନା କଳସଟିର ଓଜନ ହେଉଛି 1 କିଲୋ 700 ଗ୍ରାମ। ଏହାଦ୍ୱାରା ଶନିଦେବଙ୍କୁ ଲାଗି ହେବ ତେଲ। ଏଥିରେ ଏକକାଳୀନ 9 ଲିଟର ତେଲ ଧରିବ। ତ ଏଇ ହେଉଛି ସେ ସୁନା କଳସ ଯେଉଁଥିରେ ଏକକାଳୀନ 9 ଲିଟର ତେଲ ଧରିବ, ଯାହାର ଓଜନ 1 କିଲୋ 700 ଗ୍ରାମ। ସେ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବଡ଼ ଦାନ କରିଛନ୍ତି। ଯଦିଓ ନବ ଦାସ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନବ ଦାସ ଯେହେତୁ ପୂଜାର୍ଚ୍ଚନା କରିଛନ୍ତି, ଶନିଦେବଙ୍କର ଯେ ମୁଖ୍ୟ ପୂଜକ ତାଙ୍କ ନିକଟରେ ବସି ପୂଜାର୍ଚ୍ଚନା କରୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଏହାକୁ ନେଇକି ମହାରାଷ୍ଟ୍ର ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମରେ ତମାମ ଚର୍ଚ୍ଚା ହେଉଛି। ଓଡ଼ିଶାର ଜଣେ ମନ୍ତ୍ରୀ ଏଇ ଦାନ କରିଛନ୍ତି, ସେ ଆଉ କେହି ନୁହନ୍ତି ନବ ଦାସ ଏବଂ ଏ ଓଜନ ହେଉଛି 1 କିଲୋ 700 ଗ୍ରାମ ଏ କଳସର ଓଜନ।